ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଜୁଲୋଜି ଅନର୍ସରେ ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ହୋଇଥାଏ, ତାହେଲେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ୍। ତୁମେ କହିବ, ସାର୍ କାହିଁକି? କାରଣ ଥାର୍ଡ଼ ସେମିଷ୍ଟାରରେ ଆମେ ସମସ୍ତେ ଜାଣିଛେ ତିନୋଟି କୋର୍ ଆମକୁ ପଢ଼ିବାର ଅଛି। ଗୋଟେ ହେଲା କୋର୍ 5, କୋର୍ 6, ଆଉ ଗୋଟେ କ'ଣ? କୋର୍ 7। ବେଟା, କୋର୍ 5ର ସିଲାବସ୍ ମୁଁ ଅଲରେଡ଼ି ଡିସ୍କସନ୍ କରିଦେଇଛି, କୋର୍ 6ର ଅଲରେଡ଼ି ମୁଁ ସିଲାବସ୍ ଡିସ୍କସନ୍ କରିଦେଇଛି। ଆଜି ଆମେ କ'ଣ କରିବା ନା କୋର୍ 7ର ସିଲାବସ୍କୁ ଡିସ୍କସନ୍ସ କରିବାକୁ ଯାଉଛେ, ଯେଉଁଟାକି ତୁମର କ'ଣ ରହୁଛି, ସବଜେକ୍ଟ ନାଁ କ'ଣ ନା ଫଣ୍ଡାମେଣ୍ଟାଲ୍ସ ଅଫ୍ ବାୟୋକେମିଷ୍ଟ୍ରି। ଆଉ ବହୁତ ଟେକ୍ନିକାଲ କନସେପ୍ଟ ସବୁ ଏଇ କୋର୍ରୁ ସେଟିଂ ହେବାକୁ ତୁମର ଯାଉଛି ଏକ୍ଜାମରେ। ତ ମନ ଦେଇକି ଏଇ ୟୁନିଟ୍ଟାକୁ ପ୍ରପରଲି ବୁଝିବ। ଲଙ୍ଗ କୋଶ୍ଚିନ୍ସ ମଧ୍ୟ ଏଇଠୁ ଆସିବାର ବହୁତ ଚାନ୍ସ ଅଛି, ତ ସେ ମନ ଦେଇକି ଏଇଟାକୁ ପଢ଼ ନା ନାଇଁ? ପୁରା କ୍ଲିୟର ହେଲା ଯାହା କହିଲି? ତାପରେ ଦେଖ, ଏଇ ଯେଉଁ ଫଣ୍ଡାମେଣ୍ଟାଲ୍ସ ଅଫ୍ ବାୟୋକେମିଷ୍ଟ୍ରି ତୁମର କୋର୍ 7 ଯେଉଁ ରହିଲା, ତାର NEP pattern ଯେହେତୁ ଆମେ ପଢ଼ଉଛେ, ତ ଆମ ସିଲାବସ୍ ବି କ'ଣ ରହିବ ନା NEP pattern ରହିବ। ତ ଚାଲ ଡେରି ନ କରି ଷ୍ଟାର୍ଟ କରିବା। NEP syllabus, that is core 7 zoology honours ପିଲାଙ୍କର କ'ଣ ଅଛି, ସବଜେକ୍ଟ କ'ଣ ଅଛି କହିଲି ନା ଫଣ୍ଡାମେଣ୍ଟାଲ୍ସ ଅଫ୍ ବାୟୋକେମିଷ୍ଟ୍ରି। ତାର ସିଲାବସ୍ ଦେଖିବା, ବୁଝିହେଲା? ଆଚ୍ଛା, ଫଣ୍ଡାମେଣ୍ଟାଲ୍ସ ଅଫ୍ ବାୟୋକେମିଷ୍ଟ୍ରିରେ ତୁମେମାନେ ଚାରୋଟି ୟୁନିଟ୍ ପଢ଼ିବ। ତୁମର NEP ସିଲାବସ୍ରେ ଚାରୋଟି ୟୁନିଟ୍ ଦେଇଛି ଏବଂ ପ୍ରତି ୟୁନିଟ୍ରେ ଗୁଡ଼ାଏ ଟପିକ୍ ଦେଇଛି। ସେ ଟପିକ୍ ଗୁଡ଼ା କ'ଣ କ'ଣ ସବୁ ଅଛି, ଆଗ ଟିକେ ଓଭରଲୁକ୍ କରିବା ଏବଂ ୟା ଉପରେ ଲେକ୍ଚର ମଧ୍ୟ ଆଣିବା। ବୁଝିପାରିଲ ଯାହା କହିଲି? ତ ଦେଖ, ବର୍ତ୍ତମାନ ସିଚୁଏସନରେ ତୁମେ ଏଠି ଦେଖ, ଲକ୍ଷ୍ୟ କର, ଆମେ ପ୍ରଥମେ ପଢ଼ିବା କାର୍ବୋହାଇଡ୍ରେଟ୍ସ ଆଣ୍ଡ ଲିପିଡ୍। ୟୁନିଟ୍ 1ରେ ଆମର କ'ଣ ଅଛି? କାର୍ବୋହାଇଡ୍ରେଟ୍ସ କ'ଣ, ଲିପିଡ୍ କ'ଣ। ଯଦି ବେଟା ତୁମେ ବାୟୋଲୋଜିକୁ ବୁଝିବାକୁ ଚାହୁଁଛ, ତ ଫଣ୍ଡାମେଣ୍ଟାଲ୍ସ ଅଫ୍ ବାୟୋକେମିଷ୍ଟ୍ରି ତୁମ ମୁହଁରେ ଥିବା ଦରକାର। ତାହେଲେ ତୁମେ ବାୟୋଲୋଜିକୁ ଡିଟେଲରେ ବୁଝିପାରିବ। ହେଲା, ଏଇଟା ହେଉଛି ବେସିକ୍ ଫଣ୍ଡା ଜିନିଷ, ଏକୁ ଜାଣିବା ଦରକାର, ନହେଲେ ତୁମେ ବାୟୋଲୋଜି ପଢ଼ିକି କିଛି ଭ୍ୟାଲୁ ନାହିଁ। ତ ବର୍ତ୍ତମାନ ସିଚୁଏସନରେ ଆମେ ୟୁନିଟ୍ 1ରେ କ'ଣ ଦେଖିବା ନା କାର୍ବୋହାଇଡ୍ରେଟ୍ସ ଦେଖିବା ଏବଂ ଲିପିଡ୍ ଦେଖିବା। ତ କ'ଣ କ'ଣ ପଢ଼ିବ ନା ଆଗ ଷ୍ଟ୍ରକ୍ଚର ଆଣ୍ଡ ବାୟୋଲୋଜିକାଲ ଇମ୍ପୋର୍ଟାନ୍ସ ବିଷୟରେ କାହାର ଦେଖିବ ନା ମନୋସାକାରାଇଡ୍ସ। ମନୋସାକାରାଇଡ୍ ବିଷୟରେ ଡିଟେଲରେ ପଢ଼ିବ, ଡାଇସାକାରାଇଡ୍ସ ବିଷୟରେ ଡିଟେଲରେ ପଢ଼ିବ, ଆଉ କାହା ବିଷୟରେ ପଢ଼ିବ ନା ପଲିସାକାରାଇଡ୍ସ ବିଷୟରେ ଡିଟେଲରେ ପଢ଼ିବ ଏବଂ ଆଉ ଗୋଟେ ବଢ଼ିଆ ଟପିକ୍ ପଢ଼ିବ, that is ଗ୍ଲାଇକୋ କଞ୍ଜୁଗେଟ୍ସ ବିଷୟରେ ପଢ଼ିବ। ଏବଂ ତାର କ'ଣ କ'ଣ ଦେଖିବ, ଆଉ ଗୋଟେ କ'ଣ ଦେଖିବ ତାର ନା ତାଙ୍କର ଷ୍ଟ୍ରକ୍ଚର ଦେଖିବ ଏବଂ ସିଗ୍ନିଫିକାନ୍ସ ମଧ୍ୟ ଦେଖିବ। ହେଲା, ଆଉ କ'ଣ ଦେଖିବ ନା physiologically importance of saturated and unsaturated fatty acids। ବହୁତ ଇମ୍ପୋର୍ଟାଣ୍ଟ। ଫିଜିଓଲୋଜିକାଲି ଇମ୍ପୋର୍ଟାନ୍ସ ଦେଖିବା ସାଚୁରେଟେଡ୍ ଫ୍ୟାଟି ଏସିଡ୍ସର ଏବଂ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ସର। ବୁଝିପାରୁଛ? ଆଉ କ'ଣ ଦେଖିବା ନା ଟ୍ରାଇଗ୍ଲିସେରାଇଡ୍ସ, ଟ୍ରାଇଗ୍ଲିସେରଲ୍ସ ବିଷୟରେ ଦେଖିବା, ଟ୍ରାଇଗ୍ଲିସେରଲ୍ସ ବିଷୟରେ ଦେଖିବା। ଫସ୍ଫୋଲିପିଡ ସବୁଠୁ ଇମ୍ପୋର୍ଟାଣ୍ଟ, ଯୋଉଟାକି ପ୍ଲାଜମା ମେମ୍ବ୍ରେନ୍ ତିଆରି ହେଇଛି ଫସ୍ଫୋଲିପିଡରେ, ସେ ବିଷୟରେ ମଧ୍ୟ ଆମେ ପଢ଼ିବା। ହେଲା, ଗ୍ଲାଇକୋଲିପିଡ ବିଷୟରେ ଆମେ ଦେଖିବା ଏବଂ ଷ୍ଟେରଏଡ୍ସ ବିଷୟରେ ମଧ୍ୟ ଦେଖିବା। କୋଶ୍ଚିନ୍ ଏଇଠୁ ଫ୍ରେମ୍ ହେବାର ଚାନ୍ସ ଅଛି, ତ ମନେ ରଖିଥାଅ, ଆମକୁ ଜୁଲୋଜି ଅନର୍ସ କୋର୍ସ 7ରେ ଯେଉଁ ରହିଲା ବାୟୋକେମିଷ୍ଟ୍ରି, ଫଣ୍ଡାମେଣ୍ଟାଲ୍ସ ଅଫ୍ ବାୟୋକେମିଷ୍ଟ୍ରି, ତା ଭିତରେ ଆମକୁ ଏଇସବୁ ଟପିକକୁ ଡିଟେଲରେ ପଢ଼ିବାର ଅଛି ଏବଂ ତାକୁ ମନେ ରଖିବାର ମଧ୍ୟ ଅଛି, କାରଣ ଆମର ଏକ୍ଜାମ ବହୁତ ପାଖେଇ ଆସିଲାଣି। ୟେସ୍ ଅର୍ ନୋ? ତାପରେ ଦେଖ, ୟୁନିଟ୍ 2ରେ ତୁମେମାନେ ସବୁ କ'ଣ ଦେଖିବ? ଦେଖିବ ପ୍ରୋଟିନ୍ ବିଷୟରେ ଦେଖିବ। ତୁମେମାନେ ଜାଣିଛ, protein is a polymer which is the monomer of କ'ଣ? ଆମିନୋ ଏସିଡ୍ସ। ତ ଏଇ ଜାଗାରେ ତୁମେ ପ୍ରଥମେ ଦେଖିବ କାହା ବିଷୟରେ ନା ଆମିନୋ ଏସିଡ୍ସ ବିଷୟରେ ଦେଖିବ। କାହା ବିଷୟରେ ଦେଖିବ? ଆମିନୋ ଏସିଡ୍ସ ବିଷୟରେ ଦେଖିବ। ତାର ତୁମେ ଷ୍ଟ୍ରକ୍ଚର ଦେଖିବ, ଷ୍ଟ୍ରକ୍ଚର ଅଫ୍ ଆମିନୋ ଏସିଡ୍ କ'ଣ, କ୍ଲାସିଫିକେସନ୍ସ ଦେଖିବ, general properties of alpha amino acids ବିଷୟରେ ପଢ଼ିବ, ସେ ବିଷୟରେ ମଧ୍ୟ ପଢ଼େଇବି। Physiological importance of essential and non essential alpha amino acids, alpha amino ଏସିଡ୍ସର essential ଯେଉଁ ଅଛି, ଏସେନ୍ସିଆଲ ଆମିନୋ ଏସିଡ୍ ଆଉ ନନ୍ ଏସେନ୍ସିଆଲ ଆମିନୋ ଏସିଡ୍, ତାର ଫିଜିଓଲୋଜିକାଲ ଇମ୍ପୋର୍ଟାନ୍ସ ମଧ୍ୟ ଦେଖିବ। ଏବଂ ତାପରେ ତୁମେ ଆମିନୋ ଏସିଡ୍ ସାରିଲା ପରେ ପ୍ରୋଟିନ୍ ପଢ଼ିବ। ପ୍ରୋଟିନ୍ ବିଷୟରେ କ'ଣ କ'ଣ ଦେଖିବ ନା ବଣ୍ଡ ଷ୍ଟାବିଲାଇଜିଂ ପ୍ରୋଟିନ୍ ଷ୍ଟ୍ରକ୍ଚର ଦେଖିବ, ଯେଉଁ କି କି ପ୍ରକାର ବଣ୍ଡ ସବୁ ପ୍ରୋଟିନ୍ ଭିତରେ ଅଛି। Level of organization in protein, କେମିତି ଅର୍ଗାନାଇଜ ହେଇଛି ପ୍ରୋଟିନ୍, ସେ ବିଷୟରେ ପଢ଼ିବ। ରିନ୍ୟାଚୁରେସନ୍ସ ବିଷୟରେ ଦେଖିବା, ଡିନ୍ୟାଚୁରେସନ୍ସ ବିଷୟରେ ଦେଖିବା। ତାପରେ ଆଉ କ'ଣ ଦେଖିବା ନା introduction to simple and conjugate protein। Conjugate protein ଆଉ ସିମ୍ପଲ ପ୍ରୋଟିନ୍ର କ'ଣ ସବୁ ଅଛି, ସେ ବିଷୟରେ ମଧ୍ୟ ଆମେ ପଢ଼ିବା। ତାର ଡିଟେଲ୍ଡ ମଧ୍ୟ ଲେକ୍ଚର ଆମର ଆସିବ ୟୁଟ୍ୟୁବ୍ ଚ୍ୟାନେଲରେ। ଏବଂ ତୁମେମାନେ ସମସ୍ତେ ଜାଣିଛ, ରେନ୍ ଅଫ୍ ବାୟୋଲୋଜି ସବୁବେଳେ ଚେଷ୍ଟା କରୁଛି ତୁମମାନଙ୍କୁ ଭଲ ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ। ହେଲା, ଆଉ କଣ୍ଟେଣ୍ଟ ପୁରା ଏକଦମ କ'ଣ କହିଲେ ୟୁନିକ୍ କଣ୍ଟେଣ୍ଟ ତୁମମାନଙ୍କୁ ଦିଆଯିବ। ତୁମେ ସେ କଣ୍ଟେଣ୍ଟ ନା କେଉଁଠି ପାଇବ ନା ତୁମେ କେବେ ପାଇଥିବ ସେମିତିଆ କଣ୍ଟେଣ୍ଟ। ହେଲା, ତ ସେଇଭଳିଆ କଣ୍ଟେଣ୍ଟ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବା ପାଇଁ ଆମେ ଚେଷ୍ଟା କରିବୁ। ୟେସ୍ ଅର୍ ନା? We will try to provide you best content, ନା ନାଇଁ?
ବୁଝିପାରିଲେ ଯାହା କହିଲି? ତ ଆମ ଚ୍ୟାନେଲ ସହିତ ତୁମେମାନେ କନେକ୍ଟେଡ୍ ହେଇକି ଥାଅ ଏବଂ ତୁମେ ପ୍ରପରଲି ମଧ୍ୟ ଟପିକ୍ ୱାଇଜ୍ ଲେକ୍ଚର ପଢ଼ିପାରିବ ଆମ ଚ୍ୟାନେଲରେ। ବୁଝିଲା ଯାହା କହିଲି? ତାପରେ ଦେଖ, ଆଉ କାହା ବିଷୟରେ ପଢ଼ିବା ନା ଇମ୍ୟୁନୋଗ୍ଲୋବ୍ୟୁଲିନ୍ ବିଷୟରେ ପଢ଼ିବା, ଯେଉଁଟାକୁ ଆମେ କହୁଛେ ଆଣ୍ଟିବଡି। ଇମ୍ୟୁନୋଗ୍ଲୋବ୍ୟୁଲିନ୍ ବିଷୟରେ ଆମେ ପଢ଼ିବା। ଆଣ୍ଟିବଡି ବିଷୟରେ ତୁମେ ପଢ଼ିଥିବ ହ୍ୟୁମାନ୍ ହେଲ୍ଥ ଆଉ ଡିଜିଜ୍ ତୁମର ଯେଉଁ ରହିଲା ପ୍ଲସ୍ ଟୁରେ, କିନ୍ତୁ ତା ବିଷୟରେ ଆମେ ଡିଟେଲରେ ପଢ଼ିବା। ତାର ବେସିକ୍ ଷ୍ଟ୍ରକ୍ଚର କ'ଣ ଦେଖିବା, କ୍ଲାସେସ୍ ଆଣ୍ଡ ଫଙ୍କସନ୍ସ ଦେଖିବା ଏବଂ ଆଣ୍ଟିଜେନ୍ ଡିଟରମିନାଣ୍ଟସ୍ ବିଷୟରେ ଦେଖିବା। ହେଲା, ଆଣ୍ଟିଜେନିକ୍ ଡିଟରମିନାଣ୍ଟସ୍ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଇଏ ଥିଲା ତୁମର ୟୁନିଟ୍ 2। ୟୁନିଟ୍ 3ରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ସବୁଠୁ କନସେପଚୁଆଲ ଜିନିଷ, ଯେଉଁଟାକି ନ ଧରିଲେ ବାୟୋଲୋଜି ପଢ଼ି ହୁଏନି। କାହାକୁ ନା ନ୍ୟୁକ୍ଲିକ୍ ଏସିଡ୍। ତୁମେମାନେ ଜାଣିଛ, ନ୍ୟୁକ୍ଲିକ୍ ଏସିଡ୍ସ ବିଷୟରେ ମଧ୍ୟ ଆମେ ଏଇ ୟୁନିଟ୍ 3ରେ ଦେଖିବା। କ'ଣ କ'ଣ ଦେଖିବା ନା ଡିଏନ୍ଏ ଆର୍ଏନ୍ଏର ଷ୍ଟ୍ରକ୍ଚର ଦେଖିବା, ପ୍ୟୁରିନ୍ ପିରିମିଡ଼ିନ୍ ବିଷୟରେ ପଢ଼ିବା, ନ୍ୟୁକ୍ଲିଓସାଇଡ୍ସ ବିଷୟରେ ଦେଖିବା, ନ୍ୟୁକ୍ଲିଓଟାଇଡ୍ସ ବିଷୟରେ ଦେଖିବା, ନ୍ୟୁକ୍ଲିକ୍ ଏସିଡ୍ସ ବିଷୟରେ ଦେଖିବା, କ୍ଲଟ୍ କର୍ଭ ଦେଖିବା, କଟ୍ କର୍ଭ ବିଷୟରେ ଦେଖିବା, ବେସ୍ ପେୟାରିଂ ବିଷୟରେ ଦେଖିବା, ଡିନ୍ୟାଚୁରେସନ୍ ଆଣ୍ଡ ରିନ୍ୟାଚୁରେସନ୍ ଅଫ୍ ଡିଏନ୍ଏ ବିଷୟରେ ପଢ଼ିବା। ଆରେ ହଁ ନା ନାଇଁ? ବଢ଼ିଆ ବଢ଼ିଆ ଟପିକ୍ ଆଉ ବଢ଼ିଆ ଲାଗିବ, ବହୁତ ଇଣ୍ଟରେଷ୍ଟିଂ ଲାଗିବ ଏସବୁ ଟପିକ୍ ପଢ଼ିବା ପାଇଁ। ଆଉ ତୁମେମାନେ ପଢ଼ିଲେ ମଧ୍ୟ ଖୁସି ମଧ୍ୟ ହେଇଯିବ, ହଁ ନା ନାଇଁ? କାରଣ ଏସବୁ ସେମିତିଆ ଇଣ୍ଟରେଷ୍ଟିଂ ଟପିକ୍, ପୁରା ହାର୍ଟରୁ ପଢ଼ିବାକୁ ପଡ଼ିବ। ହେଲା, ତାପରେ ଦେଖ, types of DNA and RNA ବିଷୟରେ ପଢ଼ିବ, କମ୍ପ୍ଲିମେଣ୍ଟାରିଟି ଅଫ୍ ଡିଏନ୍ଏ ବିଷୟରେ ପଢ଼ିବ, ହାଇପୋ ଆଣ୍ଡ ହାଇପୋ କ୍ରୋମାସିଟି କ'ଣ chromaticity, hypo and hyper chromaticity of DNA ବିଷୟରେ ତୁମେ ଦେଖିବ। ବୁଝିପାରିଲ? ଇଏ ହେଉଛି ତୁମର ୟୁନିଟ୍ 3। ଆଚ୍ଛା ସାର୍, ୟୁନିଟ୍ 4ରେ ଆମକୁ କ'ଣ ପଢ଼ିବାର ଅଛି? ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମର ସବୁଥିରେ ଦରକାର ହେଲା ଏନ୍ଜାଇମ୍। କ'ଣ କହିଲି? ଏନ୍ଜାଇମ୍ ବିଷୟରେ ଦେଖିବ, ଏନ୍ଜାଇମ୍ର ନୋମେନକ୍ଲେଚର ପଢ଼ିବ, କ୍ଲାସିଫିକେସନ୍ ଦେଖିବ, କେତେ କ୍ଲାସ୍ର ଏନ୍ଜାଇମ୍ ସବୁ ଅଛନ୍ତି, ପଢ଼ିଥିବ ମଧ୍ୟ ପ୍ଲସ୍ ଟୁରେ, କିନ୍ତୁ ଡିଟେଲରେ ପଢ଼ିବା। କୋ ଫ୍ୟାକ୍ଟର୍ସ ବହୁତ ଇମ୍ପୋର୍ଟାଣ୍ଟ, କୋ ଫ୍ୟାକ୍ଟର୍ସ ବିଷୟରେ ପଢ଼ିବା। ତୁମେମାନେ ପ୍ଲସ୍ ଟୁରେ ଗୋଟେ ଟର୍ମ ଶୁଣିଥିବ, holo enzyme is equal to apo enzyme plus co factor। ତ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆଉ ଦେଖ, specificity of enzyme action, enzyme କେମିତି ଆକ୍ସନ୍ କରୁଛି ସେ ବିଷୟରେ ଦେଖିବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଦେଖ, ଆଇସୋଜାଇମ୍ସ ବିଷୟରେ ଆଲୋଚନା କରିବା ଏବଂ mechanism of enzyme actions, enzyme ଆକ୍ସନ୍ସର mechanism କ'ଣ ଅଛି ସେ ବିଷୟରେ ଦେଖିବା। ଏନ୍ଜାଇମ୍ କାଇନେଟିକ୍ସ ବିଷୟରେ ପଢ଼ିବା। ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, ବାରମ୍ବାର କହୁଛି, ବହୁତ ଭଲ ଭଲ କନସେପ୍ଟ ଏବଂ ତମେ ପୁରା ଟପିକ୍ ୱାଇଜ୍ ପଢ଼ିବ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ବୁଝିହେଲା? ତାପରେ ଦେଖ, factors affecting rate of enzyme catalyzed reactions ବିଷୟରେ ଆମେ ପଢ଼ିବା। କି କି ଫ୍ୟାକ୍ଟର ଅଛି ଏନ୍ଜାଇମ୍କୁ କାଟାଲାଇଜ୍ କରୁଛି, ଏନ୍ଜାଇମ୍ କାଟାଲାଇଜ୍ ଉପରେ ପ୍ରଭାବ ପକାଉଛି, ସେ ବିଷୟରେ ଦେଖିବା। ତାପରେ ଦେଖ, derivations of Michaelis Menten equation। ବଢ଼ିଆ, ଏଇଠୁ ଗୋଟେ ବଢ଼ିଆ କୋଶ୍ଚିନ୍ ସବୁ ମଧ୍ୟ ପଡ଼େ। ହେଲା କି ତୁମର କେତେବେଳେ ସବଷ୍ଟ୍ରେଟ୍ର କେତେ ପରିମାଣର ସବଷ୍ଟ୍ରେଟ୍ରେ ତୁମର ରେଟ୍ ଅଫ୍ ରିଆକ୍ସନ୍ ଅଧା ହେଇଯାଏ, ସେ ବିଷୟରେ ଦେଖିବା। ଏବଂ concept of Km and V max, V ମ୍ୟାକ୍ସର concept ଦେଖିବା, କେ ଏମ୍ର କନସେପ୍ଟ ଦେଖିବା ଏବଂ ଲାଇନ୍ ୱିଭର, କ'ଣ କହିଲି, ଲାଇନ୍ ୱିଭର ବର୍କ ପ୍ଲଟ୍ ଏ ବିଷୟରେ ଦେଖିବା। ବଢ଼ିଆ କୋଶ୍ଚିନ୍ ଏଇଠୁ ସେଟଅପ୍ ହେବାର ଚାନ୍ସ ଅଛି। ତାପରେ ମଲ୍ଟି ସବଷ୍ଟ୍ରେଟ୍ ରିଆକ୍ସନ୍ସ ବିଷୟରେ ପଢ଼ିବା। ତାପରେ କ'ଣ ପଢ଼ିବା ନା ଏନ୍ଜାଇମ୍ ଇନହିବିସନ୍ସ। ମନେ ରଖିବ, ଏନ୍ଜାଇମ୍ ଇନହିବିସନ୍ସ ମଧ୍ୟରେ ମଧ୍ୟ ପଢ଼ିବ। ହେଲା କି କେତେ ପ୍ରକାର ଏନ୍ଜାଇମ୍ ଇନହିବିସନ୍ ଅଛି, ହେଲା, କମ୍ପିଟେଟିଭ୍, ନନ୍ କମ୍ପିଟେଟିଭ୍ ଏ ବିଷୟରେ ପଢ଼ିବ ଏବଂ ଆଲୋଷ୍ଟେରିକ୍ ଏନ୍ଜାଇମ୍ ବିଷୟରେ ଦେଖିବା ଏବଂ ଆଣ୍ଡ there କ'ଣ କାଇନେଟିକ୍ସ ବିଷୟରେ ଦେଖିବା, ତାଙ୍କର ସ୍ପିଡ୍ ଦେଖିବା, କେମିତି ରିଆକ୍ସନକୁ ସେ କେଉଁ ରେଟ୍ରେ ନେଇକି ଯାଉଛନ୍ତି ଏବଂ regulations of enzyme action, enzyme ଆକ୍ସନ୍ସର regulations କେମିତି ହେଉଛି, ଏନ୍ଜାଇମ୍ କେମିତି ରେଗୁଲେଟ୍ ହେଉଛି, ସେ ବିଷୟରେ ମଧ୍ୟ ଆମେ ପଢ଼ିବା। ବୁଝିପାରିଲ? ଇଏ ଥିଲା ତୁମର ବେଟା କ'ଣ ନା ୟୁନିଟ୍ 7ର ସିଲାବସ୍ ଡିସ୍କସନ୍ସ। ବେଟା, ମୁଁ ତୁମକୁ ବାରମ୍ବାର କହୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଥାଅ। Properly topic wise each and every topic ଉପରେ ଆମର କ'ଣ ଲେକ୍ଚର ଆସିବ, ବହୁତ ଜଲ୍ଦି ଆସିବ। ଆଉ ବହୁତ ଜଲ୍ଦି ଆମେ ୟୁନି ଆମର କୋର୍ 5, 6 ଆଉ 7କୁ ଶେଷ କରିବାକୁ ଯାଉଛେ। ହେଲା, ଜୁଲୋଜି ଅନର୍ସ ପିଲାଙ୍କର କହୁଛି। ଠିକ୍ ସେଭଳିଆ ଯେଉଁମାନେ ବଟନୀ ଅନର୍ସ, ସେମାନଙ୍କ ମଧ୍ୟର କ୍ଲାସ୍ ହେଉଛି, ତ ସେମାନଙ୍କର ମଧ୍ୟ ତୁମେ ଚାହିଁଲେ ଚେକ୍ କରିପାରିବ। ତ କ୍ଲାସେସ୍ ଗୁଡ଼ା ସବୁ କଣ୍ଟିନ୍ୟୁ ଚାଲିବ ଏବଂ ସାଇମଲ୍ଟାନିୟସଲି ଚାଲିବ, ଯାହାଦ୍ୱାରା କି ତୁମେ ବୋଥ୍ ବେନିଫିଟେଡ଼ ହେବ, ଆମେ ବି ବେନିଫିଟେଡ଼ ହେବୁ, ତୁମେମାନେ ବି ବେନିଫିଟେଡ଼ ହେବ। ବୁଝିପାରିଲ? କ୍ଲିୟର ହେଲା? ତ ଇଏ ଥିଲା ବେଟା ଆଜିର ଲେକ୍ଚର। ଯଦି ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କୁ ପଠାଇ ଦିଅ, ଯାହାଦ୍ୱାରା କି ସେମାନେ ଯେମିତି ୟାର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା ହେଉଛି, ନୋଟ୍ସ ଦରକାର, ସିଧା ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ବୁଝିହେଲା? ରହିଲି, ନେକ୍ସଟ ଲେକ୍ଚରରେ ଦେଖାହେବା। ହେଲା।